ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସବୁଠୁ ଶକ୍ତିଶାଳୀ ବାତ୍ୟା ମୱାର। ମେ ମାସରେ ହୋଇଥିବା ବାତ୍ୟା ମଧ୍ୟରୁ ମୱାର ହେଉଛି ସବୁଠାରୁ ଶକ୍ତିଶାଳୀ। 1950 ମସିହାରୁ ଜେଟିଡବ୍ଲ୍ୟୁସି ଡାଟାବେସ୍ ରଖିବା ଆରମ୍ଭ କରିଥିଲା। ଏହା ପରଠାରୁ ମେ ମାସରେ ହୋଇଥିବା ବାତ୍ୟା ମଧ୍ୟରୁ ଏହା ସବୁଠାରୁ ଶକ୍ତିଶାଳୀ। ଘଣ୍ଟା ପ୍ରତି 295 କିଲୋମିଟର ବେଗରେ ପବନ ବହୁଛି। ଗୁଆମ ଦ୍ୱୀପରେ ତାଣ୍ଡବ ରଚିବା ପରେ ପଶ୍ଚିମ ଫିଲିପାଇନ୍ସ ସମୁଦ୍ର ଆଡ଼କୁ ଅଗ୍ରସର ହେଉଛି ମୱାର। ପରେ ତାଇୱାନ ଆଡ଼କୁ ଅଗ୍ରସର ହେବ। ଆସନ୍ତା ସପ୍ତାହ ପ୍ରଥମ ଭାଗରେ ତାଇୱାନରେ ପ୍ରବଳ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି। ଗୁଆମ ଭଳି ତାଇୱାନରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିପାରେ ବୋଲି ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ। କ୍ୟାଟେଗୋରୀ 5 ଝଡ଼ରେ ପରିଣତ ହୋଇଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମେ ମାସରେ ଅନ୍ୟ କୌଣସି ସାମୁଦ୍ରିକ ଝଡ଼ର ଏତେ ଅଧିକ ତୀବ୍ରତା ନଥିଲା। ଗୁଆମରେ ସ୍ଥଳଭାଗ ମୁହାଁ ହେବା ସହିତ ବଳିଆନ ହୋଇଥିଲା ମୱାର। ଦିନକ ଭିତରେ କ୍ୟାଟେଗୋରୀ 1ରୁ କ୍ୟାଟେଗୋରୀ 4 ଝଡ଼ରେ ପରିବର୍ତ୍ତନ ହୋଇଥିଲା ମୱାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଜ୍ୟୋତି ପ୍ରକାଶ ମିଶ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ମିଶ୍ର, ଏତେ ଇଣ୍ଟେନ୍ସିଟି କାହିଁକି, ଏତେ ତୀବ୍ରତା କାହିଁକି, ମୱାରକୁ ନେଇକି କ'ଣ ଆକଳନ କହୁଛି?
ଦେଖନ୍ତୁ, ଯେପରିକି ଜଣା ପଡୁଛି ଏବେ ଏହା ଏକ କ୍ୟାଟେଗୋରୀ 5 ର ଆମର ଷ୍ଟର୍ମଟେ ଅଛି। ଏହା ଭେରି ସିଭିୟର ଆଉ ତାର wind speed around 295 kilometer per hour ବି ଏକ୍ସିଡ କରିଯାଇପାରେ, ଯୋଉଟା ଜଣା ପଡୁଛି। ତାର ସ୍ପିଡ ପାଇଁ ଆମେ ଦେଖିବୁ ଯଦି ତାର ହଉଛି ଯୋଉ ୱିଣ୍ଡ ର ଯୋଉ ଷ୍ଟିୟରିଂ ୱିଣ୍ଡ ଟା ତାର ବହୁତ ଅଧିକା ରହିଛି, ଯୋଉଥିପାଇଁ କି ତାର ସ୍ପିଡ ଟା ବହୁତ ଅଧିକା ରହିଛି। ଏବେ ଯୋଉ ବି ସବୁ ମେ ମାସରେ ସାଇକ୍ଲୋନ ହଉଛି, ତାର ସବୁ ଏଇ ମେ ମାସରେ ସବୁ କଣ୍ଡ୍ୟୁସିଭ ଏନଭାୟରନମେଣ୍ଟ ତାକୁ ମିଳୁଛି ତାର ଯୋଉ ସାଇକ୍ଲୋନ ଫର୍ମେସନ ଆଉ ସାଇକ୍ଲୋନ ର ଇଣ୍ଟେନ୍ସିଫିକେସନ ପାଇଁ, ଯୋଉଥିପାଇଁ କି ଆମର ଏତେ ସିଭିୟର ସାଇକ୍ଲୋନ ମେ ମାସରେ ଦେଖାଯାଉଛି ଏବେ।
ଆଜ୍ଞା, କିନ୍ତୁ ସୁଧ ମିଶ୍ର, ଗତକାଲି ଯୋଉ ସୂଚନା ଆମ ପାଖରେ ରହିଥିଲା, ପାଖାପାଖି କୁହାଯାଉଥିଲା ଯେ ଏହାର ପବନର ବେଗ 270 କିଲୋମିଟର ରହିବ। ଆଜି ଯାହା ସୂଚନା ରହୁଛି, 295 କିଲୋମିଟର ପ୍ରତି ଘଣ୍ଟାରେ এই ପବନ ବହିବା କଥା କୁହାଯାଉଛି। ଆହୁରି ମଧ୍ୟ ବଢ଼ିପାରେ କି, ଯଦିଓ ମେ ମାସ ବାତ୍ୟା ଭିତରେ ଇଏ ସବୁଠାରୁ ଶକ୍ତିଶାଳୀ କୁହାଯାଉଛି?
ଆଜ୍ଞା, ପ୍ରେଜେଣ୍ଟ ଆମର ଯାହା ବି ଇନଫର୍ମେସନ ଅଛି, ସେଇ ଅନୁସାରେ ଆମର ୱିଣ୍ଡ ସ୍ପିଡ ଟା ଫୋରକାଷ୍ଟ କରାଯାଏ। ଯଦି ଏହା କିଛି ଚେଞ୍ଜ କଲା, ଇଣ୍ଟେନ୍ସିଫିକେସନ ଅଧିକା ହେଲା, ଯେବେ କି ଆମେ ଦେଖିପାରୁଛୁ ଯେ ଏହା ଇଣ୍ଟେନ୍ସିଫାଏ ଆହୁରି ଟିକେ ହବ, ୱେଷ୍ଟୱାର୍ଡ ମୁଭମେଣ୍ଟ ସହିତ ୟାର ଇଣ୍ଟେନ୍ସିଫିକେସନ ଟିକେ ଅଧିକା ବଢିପାରେ ଆମର ଯୋଉ ଫିଲିପିନ ସି ଉପରେ। ଆଉ ସେମିତି ଇଣ୍ଟେନ୍ସିଫିକେସନ ବଢିଲେ ଆମର ୱିଣ୍ଡ ସ୍ପିଡ ଟା ବଢିବା
ଅର୍ଥାତ୍ ସମ୍ଭାବନା ରହୁଛି ଶ୍ରୀଯୁକ୍ତ ମିଶ୍ର, 295 କିଲୋମିଟରରୁ ବି ଅଧିକ ପବନର ବେଗ ରହିପାରେ, ଅର୍ଥାତ୍ ସୁପର ସାଇକ୍ଲୋନ ଆଡ଼କୁ ମଧ୍ୟ ଯାଇପାରେ।
ଆଜ୍ଞା, ନିଶ୍ଚୟ। ଏହା ଦେଖନ୍ତୁ, ସୁପର ସାଇକ୍ଲୋନ ଆଡକୁ ମଧ୍ୟ ଯାଇପାରେ ଯଦି ଫର୍ଦର ଇଣ୍ଟେନ୍ସିଫିକେସନ ହୁଏ। ବଟ୍ ଏହାର ଆଉ ଗୋଟେ ଜିନିଷ ବି ଆମେ ଜାଣିବା କଥା ଯେ ଏହାର ଲ୍ୟାଣ୍ଡଫଲ ଟା ଟିକେ, ମାନେ ଏହାର ଲ୍ୟାଣ୍ଡଫଲ କେସ୍ ଟା ହଉଛି ଅନଲାଇକଲି ଅଛି, ମାନେ ଲ୍ୟାଣ୍ଡଫଲ ଏହା ନ କରିପାରେ ମଧ୍ୟ। ତ ଏହା ତ ଯେହେତୁ ଏହା ସି ରେ ରହୁଛି, ଏହା ଫର୍ଦର ଇଣ୍ଟେନ୍ସିଫିକେସନ ହେଇପାରେ।
ଓକେ, ଲ୍ୟାଣ୍ଡଫଲ୍ କରି ନ ପାରେ, କିନ୍ତୁ ଯେହେତୁ ସମୁଦ୍ର ଭିତରେ ରହୁଛି, ତେଣୁ ଏହାର ଇଣ୍ଟେନ୍ସିଟି ଆହୁରି ମଧ୍ୟ ବଢ଼ିପାରେ ଯାହା କୁହାଯାଉଛି। ସୁପର ସାଇକ୍ଲୋନକୁ ମଧ୍ୟ ଇଏ ଆହୁରି ମୁଭ୍ କରିପାରେ, ଗତି କରିପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।